ଏବେ ବି ସରୁନି ଗାଁ ମମଲକରୀ। ଋଣ ସୁଝି ପାରିଲେନି ବୋଲି ଚପଲ ମାଳ ପିନ୍ଧାଇଲେ ମହିଳା। ଗାଁରେ କଙ୍ଗାରୁ କୋର୍ଟ କରି ବେକରେ ଚପଲ ମାଳ ପକାଇ ବୁଲାଇବା ପରି ଘଟଣା ଏବେ ସାମ୍ନାକୁ ଆସିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅଞ୍ଚଳରେ। ଏନେଇ ହଣ୍ଡପା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା। ଆଉ ଏବେ ଉକ୍ତ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ମହିଳା ଜଣକ ଗ୍ରାମ ପାଣ୍ଠିରୁ 2000 ଟଙ୍କା ଋଣ ନେଇଥିଲେ। ହେଲେ ଉକ୍ତ ଟଙ୍କା ସୁଝି ନ ପାରିବାରୁ ତାଙ୍କୁ ନେଇ ଗ୍ରାମରେ ମହିଳାମାନେ ଗତ 14 ତାରିଖରେ ଏକ ବୈଠକ କରିଥିଲେ। ଉକ୍ତ ମହିଳାଙ୍କୁ ଋଣ ନେଇଥିବା 2000 ଟଙ୍କା ସହ 30% ସୁଧ ମିଶାଇ ଫେରସ୍ତ ପାଇଁ କିଛି ମହିଳା କହିଥିଲେ। ହେଲେ ମହିଳା ଜଣଙ୍କ ଗରିବ ଥିବାରୁ ଏତେ ଟଙ୍କା ସୁଧ ଦେଇପାରିବେନି ବୋଲି କହିବା ସହ କେବଳ ମୂଳ ଟଙ୍କା 2000 ଦେବେ ବୋଲି ସେ କହିଥିଲେ। ଗ୍ରାମର କିଛି ମହିଳା ସୁଧ ଟଙ୍କା ଫେରାଇବା ପାଇଁ ଜିଦ୍ ଧରି ଘେରି ଯାଇଥିଲେ। ପରେ କିଛି ମହିଳା ତାଙ୍କ ହାତ ବାନ୍ଧି, ମୁହଁରେ କଳା ବୋଳି, ବେକରେ ଚପଲ ମାଳ ପକାଇ ଗାଁରେ ବୁଲାଇଥିଲେ। ପରେ ଉକ୍ତ ମହିଳା ଜଣକ ହଣ୍ଡପା ଥାନାରେ ଅଭିଯୋଗ କରିବା ପରେ ପୁଲିସ ଗ୍ରାମର କିଛି ମହିଳାଙ୍କ ନାମରେ ମାମଲା ରୁଜୁ କରିଛି। ଏନେଇ ହଣ୍ଡପା ଆଇଆଇସି ନମିତା ନାୟକ କହିଛନ୍ତି, ପୁଲିସ ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଛି। ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଅନୁଗୁଳ କିଶୋରନଗରରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।